ନିର୍ବାଚନ ମଇଦାନରେ ସ୍ୱାମୀ ସ୍ତ୍ରୀ ସାଇକେଲରେ ବୁଲି ବୁଲି କରୁଛନ୍ତି ପ୍ରଚାର। ଚଳିତ ପଞ୍ଚାୟତ ନିର୍ବାଚନରେ ଅନେକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। କେଉଁଠି ଭାଇ ଭଉଣୀ ତ ଆଉ କେଉଁଠି ବାପ ପୁଅ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ଏଠି ସାଇକେଲରେ ବସି ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ସ୍ୱାମୀ ସ୍ତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶାସଙ୍ଗ ପଞ୍ଚାୟତରେ। ବିଭିନ୍ନ ଗାଁରେ ଉଭୟ ସ୍ୱାମୀ ସ୍ତ୍ରୀ ସାଇକେଲରେ ଯାଇ ଭୋଟ ମାଗୁଛନ୍ତି। ସ୍ୱାମୀ ବୁଦ୍ଧଦେବ ଜେନା ସମିତି ସଭ୍ୟ ପ୍ରାର୍ଥୀ ହୋଇଥିବା ବେଳେ ସ୍ତ୍ରୀ ପ୍ରମିଳା ଜେନା ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି।
ମୋର ବସ୍ ଚିହ୍ନ, ମୋ ସ୍ତ୍ରୀ ପ୍ରମିଳା ଜେନା ସରପଞ୍ଚ ପ୍ରାର୍ଥୀ, ମାଛ ଚିହ୍ନ। ଆଜ୍ଞା, କଂଗ୍ରେସରୁ ମୁଁ ଠିଆ ହେଇଛି। ମୋର ଆର୍ଥିକ ପରିସ୍ଥିତି ବହୁତ ଖରାପ, ମୁଁ ଗରିବ ମଣିଷ। ଯେହେତୁ ଦଳର ଅଛି, ଦଳର ସମର୍ଥିତ ହେଇକି ଯେଇ କେହିମାନେ ଯେତେବେଳେ ନ ଠିଆ ହେଇପାରିଲେ, ମୁଁ ଗରିବ ହିସାବରେ ଜୟଦେବ ଜେନାର ଇଜ୍ଜତ ରଖିବା ପାଇଁ, ହାତ ଚିହ୍ନର ଇଜ୍ଜତ ରଖିବା ପାଇଁ ମୁଁ ରାଜରାସ୍ତାକୁ ଓହ୍ଲେଇଛି। ମୁଁ ଗରିବ ଭାଇମାନଙ୍କ ପାଖକୁ ଆସୁଛି। ମୋ ପାଖରେ ଟଙ୍କା ପଇସା ଧନ କିଛି ନାହିଁ। ମୋ ସ୍ତ୍ରୀକି ସାଇକେଲ ଧରି ମୋ ଗରିବ ଭାଇମାନଙ୍କର ସେବା କରିବା ପାଇଁ ଗରିବ ଭାଇମାନଙ୍କ ପାଖକୁ ଆସିଛି।
ନିର୍ବାଚନରେ ଅନେକ ପ୍ରାର୍ଥୀ ଆସି ଭୋଟ ଭିକ୍ଷା କରୁଛନ୍ତି। ତେବେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କହିଛନ୍ତି ଭୋଟର।
ଶାସଙ୍ଗ ସରପଞ୍ଚ ପ୍ରାର୍ଥୀରେ ମୁଁ ଠିଆ ହେଇଛି। ଆଉ ଚିହ୍ନ ମୋର ମାଛ ଚିହ୍ନ। ମୁଁ ତ ଜଣେ ଗରିବ। ମୁଁ ଗରିବର ମନ ବୁଝିବା ପାଇଁ ମୁଁ ରାତି ଦିନ ସମାନ ଭାବରେ ମୁଁ ସମସ୍ତଙ୍କୁ ଚାହିଁବାକୁ ଚାହେଁ। ମୁଁ ଯେମିତି ପରିବେଶରେ ରହିଛି, ସେମାନେ ବି ସେମିତି ପରିବେଶରେ ଥିବେ ବୋଲି ମୁଁ ଚିନ୍ତା କରୁଛି। ଆଉ ମୁଁ ଭଗବାନ ଇଚ୍ଛାରେ ଯଦି ସେମାନେ ମୋତେ ଗରିବ ଭଉଣୀକି ଚାହିଁବେ, ମୁଁ ନିଶ୍ଚୟ ସେମାନଙ୍କୁ ମୁଁ ଚାହିଁବା ପାଇଁ ମୁଁ ଚେଷ୍ଟା କରିବି।
ବୁଦ୍ଧଦେବ ଓ ପ୍ରମିଳା ସକାଳ 10ଟାରୁ ସାଇକେଲରେ ଘରୁ ବାହାରି ଗାଁ ଗାଁ ବୁଲି ଭୋଟରମାନଙ୍କୁ ଭେଟିବା ପରେ ସନ୍ଧ୍ୟା 5ଟାରେ ଘରକୁ ଫେରୁଛନ୍ତି। ନିଜେ ଦୁଃଖରେ କାଳ କାଟୁଥିବା ଏହି ଦମ୍ପତି ବିଜୟୀ ହେଲେ ଲୋକଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହିବେ, ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।